Hello friends, welcome to ସିନେମା କାହାଣୀ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣ ଆମର ପ୍ରିଭିୟସ୍ ଫାଇଭ୍ ମୁଭିଜ୍ର ଏକ୍ସପ୍ଲାନେସନ୍ ବହୁତ ଭଲ ଏନ୍ଜୟ କରିଥିବେ। ଦ ୱିଚେସ୍, ସର୍ଟକର୍ଟ, ଭୁଲଭୁଲୈୟା 3, ରାମ୍ପେଜ୍ ଆଉ ମଞ୍ଜୁମଲ ବଏଜ୍ର ଏକ୍ସପ୍ଲାନେସନ୍ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନରୁ ଲିଙ୍କ ପାଇଯାଆନ୍ତୁ ଆଉ ସେହିସବୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଆମେ ଦେଖିବା ଗୋଟେ Irish vampire comedy horror movie Boys from County ହେଲ୍ର story, ଯାହା ଆୟର୍ଲାଣ୍ଡ ଦେଶର ଗୋଟେ ପୁରାତନ ଫୋକଲୋର ବା ଲୋକକଥା ଉପରେ ପର୍ଯ୍ୟବସିତ। ଆୟର୍ଲାଣ୍ଡର ସର୍ବପ୍ରଥମ ଭ୍ୟାମ୍ପାୟର ବା ରକ୍ତ ପିଶାଚ ଏଭାଟକ୍ କେମିତି ମାଟି ତଳୁ ଜାଗି ଉଠେ, ଗୋଟିଏ ଟାଉନରେ ଆତଙ୍କ ଖେଳାଏ ଆଉ ତାର ଖାତ୍ମା କେମିତି ହୁଏ, ଏହା ହେଉଛି ଫିଲ୍ମର ଓଭରଅଲ୍ ଷ୍ଟୋରି। ଏହି ଫିଲ୍ମରେ ହରର ସିନ୍ ସାଙ୍ଗକୁ କମେଡି ବି ବହୁତ ଭରପୁର ରହିଛି। କମେଡି ସିନ୍ସର ମଜା ନେବାକୁ ହେଲେ ଆପଣମାନଙ୍କୁ ଏ ଫିଲ୍ମ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। କିନ୍ତୁ ଆମେ ଆଜିର ଏହି ଭିଡ଼ିଓରେ ଫିଲ୍ମର ମେନ୍ ଷ୍ଟୋରି ଲାଇନ୍ ଉପରେ ଫୋକସ୍ କରିବା। ସୋ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ସିନେମା ବଏଜ୍ ଫ୍ରମ୍ କାଉଣ୍ଟି ହେଲ୍। ଫିଲ୍ମର ଷ୍ଟୋରି ଆରମ୍ଭ ହୁଏ ଆୟର୍ଲାଣ୍ଡ ଦେଶର ଗୋଟିଏ କଣ୍ଟ୍ରି ସାଇଡ୍ ବା ଦେଶୁଆ ସ୍ମଲ୍ ଟାଉନ୍ ଏରିଆରୁ, ଯାହାର ନାମ ସିକ୍ସ ମାଇଲ୍ ହିଲ୍। ଏ ଟାଉନରେ ଲୋକମାନଙ୍କର ମୁଖ୍ୟ ଜୀବିକା ହେଲା ମକା ଚାଷ। ଆଉ ଏ ଟାଉନ୍ ଲେଜେଣ୍ଡ ଅଫ୍ ଏଭାଟକ୍ ବା ଏଭାଟକ୍ର କିମ୍ବଦନ୍ତୀକୁ ନେଇ ପ୍ରସିଦ୍ଧ। ଏଭାଟକ୍ ହେଉଛି ଆୟର୍ଲାଣ୍ଡର ପ୍ରଥମ ଭ୍ୟାମ୍ପାୟର ବା ରକ୍ତ ପିଶାଚ, ଯିଏ ଏହିଠାରେ କାହିଁ କୋଉ ପୁରାତନ ସମୟରୁ ମାଟିରେ ପୋତା ହୋଇଛି ଆଉ ତା ଉପରେ ଏକ ପଥର ସ୍ତୂପ ନିର୍ମାଣ ହୋଇଛି। ଲୋକକଥା ଅନୁସାରେ ପ୍ରସିଦ୍ଧ ଡ୍ରାକୁଲା ନୋଭେଲର ଲେଖକ ବ୍ରାମ୍ ଷ୍ଟୋକ୍ 19th ସେଞ୍ଚୁରୀରେ ଏଠାକୁ ବୁଲି ଆସିଥିଲେ ଆଉ ସେ ଏଭାଟକର କିମ୍ବଦନ୍ତୀକୁ ଆଧାର କରି ଡ୍ରାକୁଲା ନୋଭେଲ ବି ଲେଖିଥିଲେ। କିମ୍ବଦନ୍ତୀ ଅନୁସାରେ ଏଭାଟକ୍ ଗୋଟେ ରକ୍ତ ପିଶାଚ, ଯିଏ ଏହିଠାରେ ଆତଙ୍କ ମଚାଉଥିଲା ଆଉ ଲୋକମାନଙ୍କର ରକ୍ତ ପିଇ ବଞ୍ଚୁଥିଲା, ଯାହାକୁ ଆମେ ଭ୍ୟାମ୍ପାୟର ବୋଲି ଜାଣୁ। ତାକୁ ସେଇ ସିକ୍ସ ମାଇଲ ହିଲ୍ ଟାଉନର ଜଣେ ପ୍ରିଷ୍ଟ ମାରି ଏକ କ୍ଷେତରେ 700 ବର୍ଷ ପୂର୍ବେ ପୋତି ଦେଇଥିଲେ ଆଉ ତା ଉପରେ ଏକ ବିଶେଷ ପ୍ରକାର ପଥରରେ ଗୋଟିଏ ପଥର ସ୍ତୂପ ନିର୍ମାଣ କରିଦେଇଥିଲେ। ଆଉ କିମ୍ବଦନ୍ତୀ କୁହେ, ଯଦି ଏହି ପଥର ଏଠୁ ହଟାଯିବ, ତାହେଲେ ସେ ରକ୍ତ ପିଶାଚ ଆଜାଦ ହୋଇଯିବ ଆଉ ପୁଣି ଆତଙ୍କ ସୃଷ୍ଟି କରିବ। ତେଣୁ ଏହି ବିଶେଷ ପ୍ରକାର ପଥରରେ ତିଆରି ସେହି ପଥର ସ୍ତୂପ କଣ୍ଟ୍ରିସାଇଡ୍ ଟାଉନ ପାଇଁ ରକ୍ଷା କବଚ ଥିଲା। ଏହି ପଥର ସବୁ ସେଇ ସିକ୍ସ ମାଇଲ ହିଲ୍ ଏରିଆରେ ହିଁ ମିଳୁଥିଲା ଆଉ କିମ୍ବଦନ୍ତୀ ସେହି ଜାଗାରେ ପିଢ଼ି ପରେ ପିଢ଼ି ଚାଲି ଆସିଥିଲା। ଲୋକେ ଏ କଥାକୁ ବିଶ୍ୱାସ କରି ସେହି ପଥର ସମାଧିଠୁ ଦୂରେଇ ରହୁଥିଲେ ଆଉ ତାହା ଯେମିତି ସବୁବେଳେ ସୁରକ୍ଷିତ ରହୁ, ସେଥିପ୍ରତି ଧ୍ୟାନ ରଖିଥିଲେ। ଏହି ପଥର ସ୍ତୂପ ପାଇଁ ସେଇ ଟାଉନ ଦୂର ଦୂରାନ୍ତରେ ପ୍ରସିଦ୍ଧ ଥିଲା ଆଉ ବହୁତ ଟୁରିଷ୍ଟ ମଧ୍ୟ ସେହି ଜାଗାକୁ ସେହି ପଥର ସ୍ତୂପକୁ ଦେଖିବାକୁ ବୁଲି ଆସୁଥିଲେ। ଯେହେତୁ ଏ କିମ୍ବଦନ୍ତୀ ବହୁତ ହି ପୁରୁଣା ଥିଲା, ତେଣୁ ପ୍ରକୃତ ସତ୍ୟ କ'ଣ ତାହା କେହି ବି ଜାଣିନଥିଲେ। କିଛି ଲୋକ ଏହାକୁ ସତ୍ୟ ବୋଲି ମାନୁଥିଲେ, ହେଲେ ବହୁତ ହି ଲୋକ ଏହାକୁ ଅବିଶ୍ୱାସ କରୁଥିଲେ। ହେଲେ ସେ ଯାହା ହେଉନା କାହିଁକି, ସେ ପଥର ସ୍ତୂପ ସେହି ଜାଗାରେ ଗୋଟେ ମେନ୍ ଟୁରିଷ୍ଟ ଆଟ୍ରାକ୍ସନ ଥିଲା। ତେଣୁ ତାକୁ ଦେଖିବାକୁ କାହିଁ କୋଉ ଦୂର ଦୂରାନ୍ତରୁ ଲୋକମାନେ ସବୁ ବୁଲି ଆସୁଥିଲେ। ଆଉ ଏ ଟୁରିଷ୍ଟ ମାନଙ୍କ ଯୋଗୁଁ ସେହି ଏରିଆରେ ରହୁଥିବା ଲୋକମାନଙ୍କର ବ୍ୟବସାୟ ମଧ୍ୟ ଭଲ ଚାଲିଥିଲା। ଏବେ ଫିଲ୍ମର ମୁଖ୍ୟ ଷ୍ଟୋରି ଲାଇନ୍ ଆରମ୍ଭ ହୁଏ। ଦିନେ ରାତିରେ ସେହି ଟାଉନରେ ଗୋଟେ ଘରେ ହଳେ ବୃଦ୍ଧ ଦମ୍ପତି ବସିକି ଟିଭି ଦେଖୁଥିଲେ। ଆଉ ଏତିକି ବେଳେ ହଠାତ୍ ତାଙ୍କ ନାକ, ଆଖି, ପାଟିରୁ ରକ୍ତ ପାଣି ପରି ଧାର ଧାର ହୋଇ ବୋହିବାକୁ ଲାଗେ। ଟିକିଏ ନୁହେଁ, ବରଂ ବହୁତ ମାତ୍ରାରେ ରକ୍ତ ବୋହେ। ଆଉ ଏତିକି ବେଳେ ସେହି ବୃଦ୍ଧ ଦମ୍ପତି ତାଙ୍କ ଘରେ କାହାକୁ ଗୋଟେ ଦେଖିକି ଜୋରରେ ଚିଲ୍ଲାଇବାକୁ ଲାଗନ୍ତି। ଆଉ ଏବେ କାହାଣୀ 2 ମାସ ପୂର୍ବେ ସେହି ଗାଁରେ ଥିବା ଗୋଟିଏ ବିୟର ବାର୍ ଉପରେ କେନ୍ଦ୍ରିତ ହୁଏ। ସେଠି ୟୁଜିନ୍ ଆଉ ୱିଲିୟମ ନାମକ ଦୁଇ ୟଙ୍ଗ ପିଲାଙ୍କୁ ଆମେ ଦେଖୁ, ଯିଏ ପରସ୍ପର ସାଙ୍ଗ ଥିଲେ। ୟୁଜିନ୍ ରିସେଣ୍ଟଲି କଲେଜରୁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥାଏ ଆଉ କିଛି ଜବ୍ କରିନଥାଏ। ୱିଲିୟମ ଗ୍ରାଜୁଏସନ ପରେ ୟୁଜିନ୍ର ବାପାଙ୍କ କନଷ୍ଟ୍ରକ୍ସନ କମ୍ପାନୀରେ ଟେମ୍ପୋରାରୀ ବେସିସରେ କାମ କରୁଥିଲା। ଆଉ ଏ ଦୁଇ ଜଣଙ୍କର କମନ ଫ୍ରେଣ୍ଡ କ୍ଲେର ସେହି ବାରରେ ବାରଟେଣ୍ଡର ଥିଲା। ଏହି ତିନି ଜଣଙ୍କର ଗୋଟେ କମନ ଡ୍ରିମ୍ ଥିଲା। ତିନିହେଁ ଏ ଟାଉନରୁ ବାହାରି ବାହାରେ ବଡ଼ ସହରରେ ଭଲ ଜବ୍ କରି ସେଟଲ ହେବାକୁ ଚାହୁଁଥିଲେ। ଆଉ ଏତିକି ବେଳେ ସେହି ବାରକୁ ଦୁଇ କାନାଡିଆନ ଟୁରିଷ୍ଟ ଆସନ୍ତି ଆଉ ଏ ତିନିହେଁ ସେମାନଙ୍କ ସାଙ୍ଗେ କଥା ହୁଅନ୍ତି। ସେ ଟୁରିଷ୍ଟ କପୁଲ ଏଭାଟକ ଭ୍ୟାମ୍ପାୟରର ସେହି ପଥର ସ୍ତୂପ ସ୍ମାରକୀ ଦେଖିବାକୁ ଚାହୁଁଥିଲେ। ଆଉ ଏବେ ୱିଲିୟମ ଓ ୟୁଜିନ୍ ଟଙ୍କା ବଦଳରେ ସେ ଦୁଇ ଜଣଙ୍କୁ ସେଠାକୁ ବୁଲାଇ ନିଅନ୍ତି। ୟୁଜିନ୍ ବାଟରେ କୁହେ, ଏଭାଟକ ଏ ଦୁନିଆର ପ୍ରଥମ ଭ୍ୟାମ୍ପାୟର। ଯଦି ସେ ଜିନ୍ଦା ହୋଇ କାହା ପାଖକୁ ଚାଲି ଆସିବ, ତାହେଲେ ସେ ଲୋକର ଦେହରୁ ସବୁ ରକ୍ତ ପାଣି ପରି ଧାର ଧାର ହୋଇ ବୋହିଯିବ, କାରଣ ଏଭାଟକ ମଣିଷ ରକ୍ତ ପିଇ ବଞ୍ଚେ। ଏବେ ସରପ୍ରାଇଜିଂଲି ୱିଲିୟମ କୁହେ, ଏ ଜମି ତା ବାପାଙ୍କର। କାହିଁ କେଉଁ କାଳରୁ ତାଙ୍କର ଏ କୋଠ ଜମିରେ ଏ ପଥର ସ୍ତୂପ ରହିଛି।
ଆଉ କିମ୍ବଦନ୍ତୀ ଅଛି, ଯଦି ଏ ପଥର ସ୍ତୂପ ଭାଙ୍ଗିଯିବ ତାହେଲେ ମାଟି ତଳୁ ଜାଗି ଉଠିବ ସେ ଶୈତାନ। ହେଲେ ଏ କଥା ଆମ ଟାଉନରେ କିଛି ଲୋକ ଏବେ ବିଶ୍ୱାସ କରନ୍ତି, ହେଲେ ବହୁତ ହି ଲୋକ ଏହାକୁ ଅବିଶ୍ୱାସ କରନ୍ତି। ଆଉ ପ୍ରକୃତ ସତ୍ୟ କଣ ତାହା ଆମେ ବି କେହି ଜାଣିନୁ। ପିଲାଦିନୁ ଆମେ ଏ ଗପ ଶୁଣି ଆସୁଛୁ। ଆଉ ଏତିକି ବେଳେ ୟୁଜିନ୍ ସେ ଟୁରିଷ୍ଟ ମାନଙ୍କୁ କୁହେ, ଏ ପଥରରେ କାନ ଡେରି ଶୁଣିଲେ କିଛି ଆବାଜ ବି ଶୁଣାଯାଏ। ଏବେ ସେ ଟୁରିଷ୍ଟ କୌତୂହଳ ବଶତଃ ସେଇ ପଥରରେ କାନ ଡେରି ଶୁଣିବାକୁ ମନ ବଳାନ୍ତି। ଆଉ ଯେମିତି ସେ ଯାଇ ପଥର ପାଖରେ କାନ ଡେରି ଶୁଣିବାକୁ ଲାଗେ, ଏତିକି ବେଳେ ପଛପଟୁ ଏକ ଶୈତାନୀ ହାତ ଆସି ତା ମୁହଁକୁ ଧରି ପକାଏ। ସେ ଟୁରିଷ୍ଟ ଜଣକ ପାନିକରେ ଡରିକି ଦୂରକୁ ଭାଗିଯାଏ। ଆଉ ଦେଖିଲା ବେଳକୁ ଏହା ଏକ ପ୍ରାଙ୍କ ଥିଲା, ଯାହା କରିଥିଲା ୟୁଜିନ୍ ୱିଲିୟମର ଫୋର୍ଥ ଫ୍ରେଣ୍ଡ ଏସ୍ପି। ସେ ନିଜ ହାତରେ ଏକ ଶୈତାନୀ ନକଲି ହାତ ଲଗାଇ ଟୁରିଷ୍ଟକୁ ଡରାଇଦେଲା। ଏହାପରେ ସେ ଟୁରିଷ୍ଟ ଦୁଇ ଜଣ ଏ ତିନି ଜଣଙ୍କୁ ରାଗରେ ଗାଳି ଗୁଲଜ କରି ସେଠାରୁ ଚାଲିଯାଆନ୍ତି। ଏହାପରେ ଏସ୍ପି କୁହେ, ମୋର ବହୁତ ଇଚ୍ଛା ଗୋଟିଏ ଥର ଖାଲି ଦେଖିବାକୁ ଏ ପଥର ତଳେ କଣ ଅଛି। ଏ ଜାଗା ବିଷୟରେ ଯୋଉ କଥା ଆମେ ପିଲାଦିନୁ ଶୁଣି ଆସୁଛୁ ତାହା କଣ ପ୍ରକୃତ ସତ୍ୟ? ଏହା ଜାଣିବାକୁ ତାର ବହୁତ ଇଚ୍ଛା ବୋଲି ଏସ୍ପି କୁହେ। ତା କଥା ଶୁଣି ୱିଲିୟମ କୁହେ, ଏଠାରେ ଯଦି ଗଭର୍ଣ୍ଣମେଣ୍ଟର ସେ ବାଇପାସ ରୋଡ ପ୍ରୋଜେକ୍ଟ କାମ ଷ୍ଟାର୍ଟ ହେବ, ତାହେଲେ ଏ ପଥର ସ୍ତୂପକୁ ଏଠାକୁ ହଟାଇବାକୁ ପଡ଼ିବ, କାରଣ ତାଙ୍କ ଟାଉନ ଦେଇ ଗଭର୍ଣ୍ଣମେଣ୍ଟର ଗୋଟେ ରୋଡ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ସାଙ୍କସନ ହୋଇଥାଏ, ଯାହା ଠିକ୍ ସେଇ ଜମି ମଧ୍ୟ ଦେଇ ଯାଉଥିଲା। ଆଉ ଏହାପରେ ଆମେ ୟୁଜିନ୍ର ଘର ଦେଖୁ, ଯାହା ସେହି କ୍ଷେତ ପାଖାପାଖି ଥିଲା। ୟୁଜିନ୍ର ମାଙ୍କ ସାଇଡ୍ ଫ୍ୟାମିଲି ଚାଷବାସକୁ ହିଁ ମୁଖ୍ୟ ଜୀବିକା ରୂପେ ଧରି ନେଇଥିଲେ। ୟୁଜିନ୍ର ଘର ପାଖରେ ତାର ମାଙ୍କର ପିଲାଦିନର ଘର ବି ଥାଏ, ଯାହା ବର୍ତ୍ତମାନ ଭାଙ୍ଗିରୁଜି ଗଲାଣି। ୟୁଜିନ୍କୁ ଚାଷବାସ କାମରେ କୌଣସି ଇଣ୍ଟରେଷ୍ଟ ନଥିଲା। ଆଉ ୟୁଜିନ୍ର ଘର ସାମ୍ନାରେ ଗୋଟେ ଆଉଟ୍ ହାଉସ୍ ଥିଲା, ଯାହା ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ୟୁଜିନ୍ର ଫ୍ୟାମିଲିରେ କେବଳ ତା ବାପା ଫ୍ରାନ୍ସି ହିଁ ଥିଲେ। ୟୁଜିନ୍ର ତା ବାପା ଫ୍ରାନ୍ସିଙ୍କ ସହ ସମ୍ପର୍କ ଭଲ ନଥିଲା। ୟୁଜିନ୍ର ପିଲାଦିନେ ହିଁ ତା ବାପା ମାଙ୍କର ଡିଭୋର୍ସ ହୋଇଯାଇଥିଲା। ଆଉ ୟୁଜିନ୍କୁ ତା ବାପା ଫ୍ରାନ୍ସି ପିଲାଦିନେ ଭଲ ଦେଖାଶୁଣା କରିନଥିଲେ। ତେଣୁ ବଡ଼ ହେଲା ପରେ ୟୁଜିନ୍ ଆଉ ତା ବାପାଙ୍କ ସମ୍ପର୍କରେ ତିକ୍ତତା ରହିଥିଲା। ଫ୍ରାନ୍ସି ତା ପୁଅ ୟୁଜିନ୍କୁ ସବୁବେଳେ ତାର କନଷ୍ଟ୍ରକ୍ସନ କମ୍ପାନୀରେ କାମ କରିବାକୁ ବାଧ୍ୟ କରୁଥିଲା। ହେଲେ ୟୁଜିନ୍ ତା ବାପାଙ୍କ ସହ ମିଶି କାମ କରିବାକୁ ଚାହୁଁନଥିଲା। ଫ୍ରାନ୍ସି ଭାବୁଥିଲା, ଯଦି ୟୁଜିନ୍ ତା ସହ ମିଶି କାମ କରିବ, ତାହେଲେ ସେମାନେ ତାର ସାଙ୍ଗ ୱିଲିୟମର ଫ୍ୟାମିଲିକୁ କନଭିନ୍ସ କରିପାରିବେ ଯେ ସେ କ୍ଷେତ ମଧ୍ୟ ଦେଇ ଯେଉଁ ରୋଡ କନଷ୍ଟ୍ରକ୍ସନ କାମ ହବାର ଅଛି ତାକୁ ଆଲାଉ କରିବେ, କାରଣ ୱିଲିୟମର ବାପା ଜର୍ଜ ସେ କାମକୁ ସବୁବେଳେ ବିରୋଧ କରୁଥିଲେ। ଏପଟେ ୟୁଜିନ୍ର ଘର ସାମ୍ନାରେ ଯେଉଁ ଆଉଟ୍ ହାଉସ୍ ପରିତ୍ୟକ୍ତ ଅବସ୍ଥାରେ ରହିଥିଲା, ୟୁଜିନ୍ ପିଲାଦିନୁ ଦେଖିଛି ସେଠାରେ ମାଟି ତଳୁ ବହୁତ ମଣିଷ ହାଡ଼ ବାହାରେ। ହେଲେ ସେ ଫାର୍ମ ହାଉସ୍ ଏବେ ବି ସେମିତି ପରିତ୍ୟକ୍ତ ଅବସ୍ଥାରେ ଅଛି। ସେହି ଫାର୍ମ ହାଉସ୍ର ଅଣ୍ଡରଗ୍ରାଉଣ୍ଡରେ ଗୋଟେ ବଙ୍କର ଭଳି ଛୋଟ ରାସ୍ତା ଥିଲା, ଯାହା ଆଗକୁ ଯାଇ ସେଇ ଏରିଆର ନର୍ଦ୍ଦମା ନାଳରେ ଫିଟିଥିଲା। ଏବେ ଦେଖାଏ ୟୁଜିନ୍ ସେ ବଙ୍କର ଭିତରୁ ଗୋଟିଏ ପୁରୁଣା ମଣିଷ ଖପୁରୀ ପାଏ, ଯାହା ବହୁତ ହି ପୁରୁଣା ଥିଲା ଆଉ ତାହାର ଅଧା ଅଂଶ ଭାଙ୍ଗିରୁଜି ଯାଇଥିଲା। ଆଉ ଏହାପରେ ୱିଲିୟମ ୟୁଜିନ୍ ଆଉ କ୍ଲେୟରଙ୍କୁ ଦେଖାଏ। ଏ ତିନିହେଁ ୱିଲିୟମର ବାପା ଜର୍ଜଙ୍କୁ ଭେଟନ୍ତି। ଆଉ ଜର୍ଜ ସେହି ଟାଉନରେ ଚାଷବାସ ସହିତ ମୋର୍ଟିସିଆନର କାମ ବି କରୁଥିଲେ। ମୋର୍ଟିସିଆନ ମାନେ ଯେଉଁମାନେ କବର ପାଇଁ ତାବୁତ ତିଆରି କରନ୍ତି। ଏବେ ୟୁଜିନ୍ ଜର୍ଜକୁ ସେଇ ଖପୁରୀ ଦେଖାଇ ତାହାର ଦାମ ପଚାରେ, କାରଣ ୟୁଜିନ୍କୁ ଲାଗୁଥିଲା ସେ ଖପୁରୀ ବହୁତ ପୁରୁଣା ଟାଇମରେ ରହୁଥିବା ଆଦିମାନବ କଙ୍କାଳର ଅବଶେଷ ବୋଲି। ହେଲେ ଜର୍ଜ ତାର ଏହି ଭ୍ରମ ଦୂର କରନ୍ତି ଆଉ କୁହନ୍ତି, ଏଇଟା ଗୋଟେ ମାମୁଲି ଖପୁରୀ, ଏହା ଆଦିମାନବର ନୁହେଁ ବୋଲି। ଏବେ ୱିଲିୟମ ଆଉ ୟୁଜିନ୍କୁ ଆମେ ପୁଣି ସେହି ବିୟର ବାରରେ ଦେଖୁ। ୱିଲିୟମ ୟୁଜିନ୍କୁ କୁହେ ସେ ଏ ଟାଉନ ଛାଡ଼ି ଅଷ୍ଟ୍ରେଲିଆ ଯିବାକୁ ଚାହୁଁଛି ଆଉ ସେଠାରେ ଗୋଟେ ବଡ଼ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରି ସେଟେଲ ହେବାକୁ ବି ଚାହୁଁଛି। ଏବେ କ୍ଲେୟର ଆସେ ଆଉ କୁହେ ସେ ଏଠି ବାରଟେଣ୍ଡର କାମ ଛାଡ଼ି ଦେଇଛି। କାଲିଠୁ ସେ ଯାଇ ୟୁଜିନ୍ର ବାପା ଆଉ ଫ୍ରାନ୍ସିଙ୍କ କନଷ୍ଟ୍ରକ୍ସନ କମ୍ପାନୀରେ କାମ ଆରମ୍ଭ କରିବ। ଏବେ ସେ ଦୁଇ ଜଣ ୟୁଜିନ୍କୁ ବି ତାଙ୍କ ସହ ଫ୍ରାନ୍ସିର କମ୍ପାନୀରେ କାମ କରିବାକୁ କୁହନ୍ତି। ହେଲେ ୟୁଜିନ୍ର ତା ବାପାଙ୍କ ସହ କାମ କରିବାକୁ କୌଣସି ଇଣ୍ଟରେଷ୍ଟ ନଥାଏ। ଏହାପରେ କ୍ଲେୟର ତା ଘରକୁ ପଳାଏ। ସେତେବେଳକୁ ସନ୍ଧ୍ୟା ହୋଇସାରିଥିଲା। ୱିଲିୟମ ସେହି ବିୟର ବାରରେ ମଦ ପିଇ ପିଇ ତାର ଆଉ ହୋସ୍ ନଥିଲା, ସେ ଢୁଳାଉଥିଲା। ତେଣୁ ତାକୁ ତା ଘରେ ଛାଡ଼ିବାକୁ ୟୁଜିନ୍ କୁହେ। ଆଉ ଏବେ ୟୁଜିନ୍ ୱିଲିୟମକୁ ସାଥିରେ ନେଇ ତା ଘରକୁ ଛାଡ଼ିବାକୁ ଗଲା। ୟୁଜିନ୍ ଆଉ ୱିଲିୟମ ଦୁହେଁ କ୍ଲେୟରକୁ ବହୁତ ହି ପସନ୍ଦ କରୁଥିଲେ। ଆଉ ସେଇ କଥାକୁ ନେଇ ତାଙ୍କ ଭିତରେ ବାଟରେ ଆର୍ଗୁମେଣ୍ଟ ଷ୍ଟାର୍ଟ ହୋଇଯାଏ। ଦୁହେଁ କ୍ଲେୟରକୁ ପ୍ରପୋଜ କରିବାକୁ ଚାହୁଁଥିଲେ ଆଉ ସେଇ କଥାକୁ ନେଇ ସେମାନଙ୍କ ଭିତରେ ବି ମାରପିଟ ହୋଇଯାଏ। ସଂଯୋଗବଶତଃ ଏ ଘଟଣା ୱିଲିୟମର ଘର ପାଖେ ତା କ୍ଷେତରେ ଥିବା ସେଇ ପଥର ସ୍ତୂପ ପାଖେ ହେଉଥାଏ। ଆଉ ୱିଲିୟମ ଯେହେତୁ ମଦ ନିଶାରେ ଥିଲା, ସେ ୟୁଜିନ୍କୁ ଆଗ ଗୋଟେ ମୁକ୍କା ମାରିଲା ଆଉ ୟୁଜିନ୍ ବି ପ୍ରତ୍ୟୁତ୍ତରରେ ତାକୁ ଗୋଟେ ମୁକ୍କା ମାରିଲା। ଆଉ ୱିଲିୟମ ଯେହେତୁ ହୋସରେ ନଥିଲା, ସେ ଯାଇ ସେ ପଥର ସ୍ତୂପରେ ପିଟି ହୋଇଯାଏ।
ଆଉ ତା ହାତ ପାପୁଲି ସେଇ ପଥର ସ୍ତୂପରେ ଥିବା ଗୋଟିଏ ମୁନିଆ ପଥରରେ ବାଜି ଖଣ୍ଡିଆ ହୋଇଯାଏ, ସେଥିରୁ ରକ୍ତ ବାହାରେ। ଏବେ ଏ ଦୁଇ ଜଣଙ୍କୁ ୱିଲିୟମର ବାପା ଜର୍ଜଙ୍କର ବଡ଼ ପାଟିରେ ଚିଲ୍ଲାଇବା ଶବ୍ଦ ଶୁଣାଯାଏ। ୟୁଜିନ୍ ଚାରିଆଡ଼େ ଟର୍ଚ୍ଚ ମାରିକି ଦେଖେ। ଆଉ ଏତିକି ବେଳେ ୱିଲିୟମର ବୁଲ୍ ବେକାବୁ ହୋଇ ଦୌଡ଼ିବାକୁ ଲାଗେ ଆଉ ଆସିକି ୟୁଜିନ୍ ଆଉ ୱିଲିୟମ ଉପରେ ଆଟାକ୍ କରେ। ଆଉ ସେହି ବୁଲ୍ ୱିଲିୟମର ଗୁହାଳରୁ ବେକାବୁ ହୋଇ ବାହାରି ସେ କ୍ଷେତରେ ଦୌଡ଼ିବାକୁ ଲାଗିଥିଲା ଆଉ ତା ପଛରେ ଜର୍ଜ ଧାଇଁଥାଏ। ଯେତେବେଳେ ବୁଲ୍ ୱିଲିୟମ ଆଉ ୟୁଜିନ୍ ଉପରେ ଆଟାକ୍ କଲା, ୟୁଜିନ୍ ବୁଲ୍ ସାମ୍ନାରୁ ହଟିଯାଏ, ବଟ୍ ୱିଲିୟମ ବୁଲ୍ ସାମ୍ନାରୁ ହଟିପାରେନି, କାରଣ ସେ ମଦ ନିଶାରେ ଥିଲା। ଆଉ ଏବେ ବୁଲ୍ ଯେହେତୁ ପୁରା ବେକାବୁ ହୋଇଯାଇଥିଲା, ସେ ତାର ଶିଙ୍ଘ ନେଇ ୱିଲିୟମ ପେଟରେ ଭର୍ତ୍ତି କରିଦିଏ ଆଉ ବାରମ୍ବାର ୱିଲିୟମକୁ ଆଟାକ୍ କରିବାକୁ ଲାଗେ। ଆଉ ଏ ଲଗାତାର ଆଟାକରେ ୱିଲିୟମ ତଳେ ପଡ଼ିଯାଏ ଆଉ ତା ଶରୀର ପୁରା କ୍ଷତାକ୍ତ ହୋଇସାରିଥିଲା। ଏବେ ଜର୍ଜ ଆସିବାରୁ ବୁଲ୍ ସେଠାରୁ ଭାଗିକି ପଳାଏ। ଆଉ ଏସବୁ ଦୃଶ୍ୟ ୟୁଜିନ୍ ସ୍ତବ୍ଧ ହୋଇ ଦେଖୁଥିଲା। ସେ ଚାହିଁଥିଲେ ସେ ବୁଲ୍କୁ ଭଗାଇ ପାରିଥାନ୍ତା, କିନ୍ତୁ ସେ ସେତେବେଳେ ସାହସ ଜୁଟାଇ ପାରିଲାନି ଏ କାମ କରିବାକୁ। ବୁଲ୍ର ଆଟାକ୍ ଦ୍ୱାରା ୱିଲିୟମର ଅବସ୍ଥା ପୁରା ସାଂଘାତିକ ହୋଇସାରିଥିଲା। ତା ଦେହରୁ ରକ୍ତ ବୋହି ତଳେ ପଡ଼ିଥିଲା। ଆଉ ଜର୍ଜ ଆସିକି ତା ପୁଅର ଏ ଅବସ୍ଥା ଦେଖି ତାକୁ ସାଙ୍ଗେ ସାଙ୍ଗେ ଘରକୁ ନେଇଯାଏ। ସେମାନେ ଗଲା ପରେ ୟୁଜିନ୍ ସେଇଠାରେ ନୋଟିସ୍ କରେ ଯେ ସେ ଯୋଉ ରକ୍ତ ସବୁ ୱିଲିୟମ ଦେହରୁ ବାହାରି ପଥର ସ୍ତୂପରେ ଆଉ ତଳେ ପଡ଼ିଥିଲା, ତାହା ସବୁ ସେ ପଥର ସ୍ତୂପ ମୂଳକୁ ବୋହିଯାଏ ଆଉ ସାଙ୍ଗେ ସାଙ୍ଗେ ଶୁଖିଯାଏ। ସତେ ଯେମିତି ସେଇ ମାଟି ତଳୁ କିଏ ସେହି ରକ୍ତଧାରକୁ ସବୁ ଶୋଷୁଥିଲା। ୟୁଜିନ୍ ଏସବୁ ଦୃଶ୍ୟ ଟର୍ଚ୍ଚ ଲାଇଟ୍ରେ ଦେଖେ। ଏବେ ଜର୍ଜ ୱିଲିୟମକୁ ସାଥିରେ ନେଇ ତା ଘରକୁ ପଳାଏ ଆଉ ୟୁଜିନ୍ ବି ତା ଘରକୁ ପଳାଏ। ଏବେ ତା ଆର ଦିନ ଜର୍ଜ ଟାଉନରେ ଡିକ୍ଲେୟାର କରେ କାଲି ରାତିରେ ସେହି ବୁଲ୍ ଆଟାକ୍ ଘଟଣାରେ ତା ପୁଅ ୱିଲିୟମ ମରିଯାଇଛି ବୋଲି। ଆଉ ଏବେ ପୋଲିସ ଆସି ଘଟଣା ଚେକ୍ କରେ ଆଉ ଏବେ ୱିଲିୟମର ଫ୍ୟୁନେରାଲ ହୁଏ। ଟାଉନର ଲୋକ ୱିଲିୟମର ଏମିତି ଅଚାନକ ଡେଥ୍ ପାଇଁ ୟୁଜିନ୍କୁ ଦୋଷ ଦେଉଥିଲେ, କାରଣ ୟୁଜିନ୍ ଚାହିଁଥିଲେ ସାହସ କରି ବୁଲ୍କୁ ରୋକିପାରିଥାନ୍ତା, ହେଲେ ସେ ଏମିତି କରିନଥିଲା। ଆଉ ଟାଉନ ଲୋକ ବି ସେ ବାଇପାସ୍ ରୋଡ କନଷ୍ଟ୍ରକ୍ସନ କାମରେ ଖୁସି ନଥିଲେ, କାରଣ ରୋଡ କନଷ୍ଟ୍ରକ୍ସନ ପାଇଁ ସେ ପଥର ସ୍ତୂପ ଯାହା ତାଙ୍କ ଏରିଆରେ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ ଥିଲା ଆଉ ଏଇ ବାହାନାରେ ଟାଉନର ଲୋକମାନଙ୍କର ଭଲ ବ୍ୟବସାୟ ବି ଚାଲିଥିଲା, ତାହା ହଟିବାକୁ ଯାଉଛି। ଏବେ ରୋଡ କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇଯାଏ, ଯାହା ପାଇଁ ଆଗରୁ ଜମି ଅଧିଗ୍ରହଣ ସରିଥିଲା। ଏବେ ରୋଡ କନଷ୍ଟ୍ରକ୍ସନ କାମ ସେଇ ପଥର ସ୍ତୂପ ପାଖକୁ ଚାଲିଆସେ। ଜର୍ଜ ଆସି ବିରୋଧ କରେ ତା କ୍ଷେତରେ ଥିବା ସେ ପଥର ସ୍ତୂପକୁ ନ ହଟାଇବାକୁ, କାରଣ ତାହା ହଟିଲେ ଏମିତି ତବାହି ଆସିବ ଯାହା ରୋକିବା ଅସମ୍ଭବ ବୋଲି ସେ କୁହେ। ହେଲେ ଜର୍ଜର କଥା କେହି ବି ଶୁଣନ୍ତି ନାହିଁ। ବାଧ୍ୟ ହୋଇ ଜର୍ଜ ରୋଡ କନଷ୍ଟ୍ରକ୍ସନ ୱାର୍କରଙ୍କୁ ଧମକ ଦିଏ। ଏବେ ସେଠାରେ ୟୁଜିନ୍ ଥିଲା ଆଉ ୟୁଜିନ୍ ରାଗରେ ଜେସିବି ଆଣି ଜର୍ଜ ଆଗରେ ସେ ପଥର ସ୍ତୂପକୁ ଭାଙ୍ଗିଦିଏ ଆଉ ସେଠାରୁ ପଳାଏ। ପଥର ସ୍ତୂପ ସମ୍ପୂର୍ଣ୍ଣ ଭାଙ୍ଗି ନଥିଲା, ଉପରୁ ଉପରୁ ପଥର ସବୁ ଖସି ଯାଇଥିଲା, ହେଲେ ତଳେ ପଥର ସବୁ ଥାଏ। ଆଉ ଏହା ଦେଖି ଜର୍ଜ ୟୁଜିନ୍ ଉପରେ ବହୁତ ରାଗିଯାଏ। ୟୁଜିନ୍ର ବାପା ଫ୍ରାନ୍ସି ମଧ୍ୟ ତାଙ୍କ ପୁଅର ଏ କାମକୁ ସପୋର୍ଟ କରୁଥିଲେ, କାରଣ ସେ ଏ ଜିନିଷରେ ବିଶ୍ୱାସ କରୁନଥିଲେ। ଏବେ ଆମେ ରାତିରେ କ୍ଲେର ଓ ୟୁଜିନ୍କୁ ଏକାଠି ଦେଖୁ, ଯୋଉଠି କ୍ଲେର ୟୁଜିନ୍କୁ କୁହେ ସେ ୱିଲିୟମକୁ ପସନ୍ଦ କରୁଥିଲା ବୋଲି ଆଉ ସେ କେବେ ଭାବିନଥିଲା ୱିଲିୟମ ଏମିତି ହଠାତ୍ ଚାଲିଯିବ ବୋଲି। ଆଉ ଏକଥା ୟୁଜିନ୍କୁ ଭଲ ଲାଗେନି, କାରଣ ସେ ବି କ୍ଲେରକୁ ପସନ୍ଦ କରୁଥିଲା। ଏବେ ଆମେ ରାତିରେ କନଷ୍ଟ୍ରକ୍ସନ ସାଇଟ୍ରେ ଚାର୍ଲିକୁ ଦେଖୁ, ଯିଏ ଗୋଟେ ନାଇଟ୍ ଗାର୍ଡର କାମ କରୁଥିଲା। ଏବେ ଚାର୍ଲି କେବିନ ବାହାରେ କିଏ ଜଣେ ନକ୍ କରେ। ଚାର୍ଲି କବାଟ ଖୋଲେ, ହେଲେ ବାହାରେ କେହି ନଥାନ୍ତି। ଚାର୍ଲି ଟର୍ଚ୍ଚ ମାରି ବାହାରେ ଦେଖେ, ହେଲେ ସେଠି କେହି ବି ନଥିଲେ। ଯେମିତି ଚାର୍ଲି ତା କେବିନ ଭିତରକୁ ଆସିଛି, ଆମେ ୱିଣ୍ଡୋ ଗ୍ଲାସରେ ରକ୍ତ ଛିଟା ପଡ଼ିବାର ଦେଖୁ ଆଉ ଚାର୍ଲିର ଚିଲ୍ଲାଇବା ଶବ୍ଦ ବି ଶୁଣାଯାଏ। ଆସନ୍ତା ଦିନ ଫ୍ରାନ୍ସି ନିଜ ପୁଅ ୟୁଜିନ୍କୁ କନଷ୍ଟ୍ରକ୍ସନ ସାଇଟ୍ରେ ଇନଚାର୍ଜ ବନାଇ କୌଣସି କାମରେ ବାହାରକୁ ପଳାଏ। ଆଉ ଏହାପରେ କନଷ୍ଟ୍ରକ୍ସନ ସାଇଟ୍ରେ ସମସ୍ତେ ଦେଖନ୍ତି ସେ ପଥର ସ୍ତୂପ ଆଗରୁ ଯେମିତି ଥିଲା ତାହା ଏବେ ବି ସେମିତି ଅଛି, ଯେମିତି ତାକୁ ପୁଣି କିଏ ପଥରରେ ବନାଇ ଦେଇଛି। ନାଇଟ୍ ଗାର୍ଡ ଚାର୍ଲି ବି ସକାଳୁ ସକାଳୁ ମିସିଂ ଥିଲା। ୟୁଜିନ୍ ଏବେ ଚିନ୍ତାରେ ଆସିଯାଏ। ସେ ଦିନଯାକ ବସି ସେ ବାଇପାସ୍ ରୋଡକୁ ଡାଇଭର୍ଟ କରିବାକୁ ପ୍ଲାନ୍ କରେ, ଯେମିତି ସେ ସ୍ତୂପ ସେଠାରେ ରହୁ ଆଉ ରୋଡ କନଷ୍ଟ୍ରକ୍ସନ ବି ହେଉ, ଆଉ ସେ ସ୍ତୂପ ପାଇଁ ଯେମିତି ରୋଡ କନଷ୍ଟ୍ରକ୍ସନ କାମ ନ ଅଟକୁ, କାହିଁକିନା ଏ କାମରୁ ତା ବାପା ଫ୍ରାନ୍ସିକୁ ବହୁତ ମୁନାଫା ହେବାର ଥିଲା। ଆଉ ୟୁଜିନ୍ ବି କୋଉଠି ନା କୋଉଠି ବୁଝି ସାରିଥିଲା ଯେ ସେ ଯଦି ତା ବାପାଙ୍କ ସହ ମିଶିକି କାମ କରିବ, ତାହେଲେ ତାର ବି ଫ୍ୟୁଚର ସେଟ୍ ହୋଇଯିବ।
ଇଭିନିଂରେ ସେ ତାର ପ୍ଲାନ୍ ଫ୍ରାନ୍ସିକୁ ଦେଖାଏ, ହେଲେ ଫ୍ରାନ୍ସି ତା ଉପରେ ଚିଡ଼ିଯାଏ। ଫ୍ରାନ୍ସି କୁହେ ରୋଡ ପାଇଁ ଜମି ଅଧିଗ୍ରହଣ ସରିଛି, ଜର୍ଜ ବି ସେ ନିଜ କ୍ଷେତର ଜାଗା ଗଭର୍ଣ୍ଣମେଣ୍ଟକୁ ଦେଇଛି ଆଉ ମୋଟା ଅଙ୍କର ପଇସା ବି ପାଇଛି, ତେଣୁ କ'ଣ ପାଇଁ ରୋଡ ଡାଇଭର୍ଟ ହେବ? ରୋଡ ସେହି ଜମିରେ ହିଁ ଯିବ ଆଉ ସେ ପଥର ସ୍ତୂପ ହଟାଯିବ। ଫ୍ରାନ୍ସି ସେ ଏଭାଟକ ଲେଜେଣ୍ଡରେ ବିଶ୍ୱାସ କରୁନଥିଲା, ତାକୁ ଏସବୁ ମନଗଢ଼ା କଥା ବୋଲି ଲାଗୁଥିଲା। ସେ କୁହେ ଜର୍ଜ ଏବେ ଦୁଇ ପ୍ରକାର କଥାବାର୍ତ୍ତା କରୁଛି, ଏକରେ ସେ ତ ଜମି ଗଭର୍ଣ୍ଣମେଣ୍ଟକୁ ଦେଇକି ପଇସା ନେଇଛି, ଆଉ ଦୁଇରେ ସେ ଆସିକି ମନା କରୁଛି ପଥର ସ୍ତୂପ ହଟାଇବାକୁ। ହେଲେ ତାର କୌଣସି କଥା ଶୁଣାଯିବନି, କାରଣ କାମ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଆଉ ସେ ପଥର ସ୍ତୂପ ସକାଳେ ହଟିଥିଲା। ବର୍ତ୍ତମାନ ୟୁଜିନ୍ କହେ ଯେ ସେ ପଥର ସ୍ତୂପ ଆଗରୁ ଯେମିତି ଥିଲା ତାହା ଏବେ ସେମିତି ଅଛି। ତ ଫ୍ରାନ୍ସି କୁହେ ସେ ପଥର ସ୍ତୂପକୁ ଆମକୁ ସମ୍ପୂର୍ଣ୍ଣ ସେଠାରୁ ହଟାଇବାକୁ ପଡ଼ିବ। ଏବେ ଦେଖାଏ କି ନାଇଟ୍ ଗାର୍ଡ ଚାର୍ଲି ୟୁଜିନ୍ ପାଖକୁ ଆସେ ଆଉ ଚାର୍ଲିକୁ ଦେଖି ଏମିତି ଲାଗୁଥିଲା ତାର ଅବସ୍ଥା ଜମା ଭଲ ନଥିଲା, ସେ ଅଧମରା ଭଳି ଦେଖାଯାଉଥିଲା। ଏବେ ୟୁଜିନ୍ ତାକୁ ଗାଡ଼ିରେ ବସାଇ ସେ କନଷ୍ଟ୍ରକ୍ସନ ସାଇଟ୍କୁ ନିଏ। ବାଟରେ ସନ୍ଧ୍ୟା ହୋଇଯାଏ ଆଉ ଏତିକି ବେଳେ ଚାର୍ଲି ଗୋଟେ ଜୋମ୍ବିରେ କନଭର୍ଟ ହୋଇ ୟୁଜିନ୍ ଉପରକୁ ଆଟାକ୍ କରେ। ଫଳରେ ଗାଡ଼ିର ବାଲାନ୍ସ ବିଗିଡ଼େ ଆଉ ଗାଡ଼ି ସେଇ କନଷ୍ଟ୍ରକ୍ସନ ସାଇଟ୍ରେ ଥୁଆ ହେଇଥିବା ଗୋଟେ ବୁଲଡୋଜରରେ ପିଟି ହୁଏ। ସେଇ କନଷ୍ଟ୍ରକ୍ସନ ସାଇଟ୍ରେ ଫ୍ରାନ୍ସି, ଗେବ୍ରିଏଲ ଆଉ ଅନ୍ୟ ଲୋକମାନେ ଥିଲେ। ଗାଡ଼ି ଆକ୍ସିଡେଣ୍ଟ ହେବା ଦେଖି ସମସ୍ତେ ଦୌଡ଼ି ଆସନ୍ତି ଆଉ ୟୁଜିନ୍କୁ ଗାଡ଼ିରୁ କାଢ଼ନ୍ତି। ହେଲେ ଚାର୍ଲି ସେଠାରୁ ଗାୟବ ଥିଲା। ଏବେ ୟୁଜିନ୍ ସମସ୍ତଙ୍କୁ ଚାର୍ଲି ଗୋଟେ ଜୋମ୍ବି ବନି ଯାଇଥିବା କଥା କୁହେ, ହେଲେ ତା କଥା କେହି ବି ବିଶ୍ୱାସ କରନ୍ତି ନାହିଁ। ଏତିକି ବେଳେ ସେଠି ଥିବା ଟାୱାରର ହେଡଲାଇଟ୍ସ ବନ୍ଦ ହୋଇଯାଏ, ଚାରିଆଡ଼େ ଅନ୍ଧାର ହୋଇଯାଏ। ଫ୍ରାନ୍ସି ଲାଇଟ୍ସ ଅନ୍ କରିବାକୁ ଯାଏ, ହେଲେ ଏତିକି ବେଳେ କିଏ ଜଣେ ଅନ୍ଧାରରେ ଆସି କନଷ୍ଟ୍ରକ୍ସନ ୱାର୍କର ଗେବ୍ରିଏଲକୁ ଭିଡ଼ି ନିଏ। ଏବେ ୟୁଜିନ୍ ଗେବ୍ରିଏଲକୁ ଖୋଜାଖୋଜି କରେ ଆଉ ଚାର୍ଲିର କେବିନ୍ ପାଖକୁ ଯାଏ ହିରି ଚେକ୍ କରିବାକୁ। ଆଉ ଯେମିତି ସେ ଚାର୍ଲିର କେବିନ୍ ଡୋର ଖୋଲି ଭିତରକୁ ଯାଇଛି, ଭିତରେ ଜୋମ୍ବି ଚାର୍ଲି ଥିଲା ଆଉ ସେ ୟୁଜିନ୍ ଉପରେ ଝାମ୍ପି ବସେ, ତାକୁ ଜୋରଦାର ଆଟାକ୍ କରେ, ତାକୁ ମାଡ଼ି ବସି କାମୁଡ଼ି ଖାଇବାକୁ ଚେଷ୍ଟା କରେ। ୟୁଜିନ୍ ସହ କ୍ଲେର ବି ଆସିଥିଲା ଆଉ ସେ ଏସବୁ ଦୃଶ୍ୟ ଦେଖି ତୁରନ୍ତ ସେଠାରେ ପଡ଼ିଥିବା ଗୋଟେ ମୁନିଆ ରଡକୁ ଧରି ଚାର୍ଲିକୁ ପଛପଟୁ ଜୋରଦାର ପିଟିବାକୁ ଲାଗେ। ଏବେ ଚାର୍ଲି ୟୁଜିନ୍କୁ ଛାଡ଼ି କ୍ଲେରକୁ ଆଟାକ୍ କରିବାକୁ ଆସେ। କ୍ଲେର ସେ ମୁନିଆ ରଡକୁ ଚାର୍ଲିର ଛାତିକୁ ଭୁସି ଦିଏ, ଫଳରେ ତା ହୃତ୍ପିଣ୍ଡ ସେ ମୁନିଆ ରଡରେ ଲାଗି ବାହାରକୁ ବାହାରିଯାଏ। ୟୁଜିନ୍ ଆଉ କ୍ଲେର ଏ ଦୃଶ୍ୟ ଦେଖି ଡରିକି ସେଠାରୁ ଦୌଡ଼ନ୍ତି। ଏପଟେ ଏସ୍ପି ଓ ଫ୍ରାନ୍ସିକୁ ଗେବ୍ରିଏଲର ଡେଡ୍ ବଡି କନଷ୍ଟ୍ରକ୍ସନ ସାଇଟ୍ରୁ ମିଳିସାରିଥିଲା। ବର୍ତ୍ତମାନ ଏ ଚାରିଜଣ ଏକାଠି ହୁଅନ୍ତି। ଏମାନଙ୍କୁ କିଛି ବି ଜଣାପଡୁନଥିଲା ଯେ କ'ଣ ସବୁ ଏମିତି ହଉଛି ବୋଲି। ଏତିକି ବେଳେ ନାଇଟ୍ ଗାର୍ଡ ଚାର୍ଲି ଚାଲି ଚାଲି ତାଙ୍କ ପାଖକୁ ଆସୁଥିଲା ଆଉ ତା ଛାତିରେ ସେମିତି ରଡ୍ ଭୁଷା ହୋଇଥାଏ ଓ ତା ହୃତ୍ପିଣ୍ଡ ଶରୀର ବାହାରେ ସେ ରଡ୍ରେ ସେମିତି ଝୁଲୁଥାଏ, ଫିର୍ ବି ସେ ଚାଲୁଥାଏ। ତାକୁ ଦେଖି ଏବେ ସମସ୍ତଙ୍କୁ ବିଶ୍ୱାସ ହୋଇଯାଏ କି ଚାର୍ଲି ଏବେ ଗୋଟେ ଜୋମ୍ବି। ହେଲେ ସେ ଜୋମ୍ବି ହେଲା କେମିତି? ଏବେ ସମସ୍ତଙ୍କୁ ଏଭାଟକର ସେ କାହାଣୀ ମନେ ପଡ଼େ କି ଯଦି ସେ ପଥର ସ୍ତୂପ ଭଙ୍ଗାଯିବ ତାହେଲେ ସେ ଶୈତାନ ଜାଗିଯିବ ଆଉ ଟାଉନରେ ତବାହି ଆସିଯିବ। ଏବେ ଚାରିଜଣ ସାହସ ଜୁଟାଇ ଚାର୍ଲି ଉପରେ ମିଶିକି ଆଟାକ୍ କରନ୍ତି, ତାକୁ ବହୁତ ପିଟନ୍ତି। ପାଖରେ ଖୋଳା ଯାଇଥିବା ଗୋଟେ ଗାତକୁ ସେମାନେ ଚାରିଜଣ ମିଶି ସେ ରଡ୍ ଛାଇଁ ଚାର୍ଲିକୁ ଠେଲି ଦିଅନ୍ତି। ହେଲେ ଚାର୍ଲି ସେ ଗାତରେ ପଡ଼ି ଜମା ମରେନି, କାରଣ ସେ ଜୋମ୍ବି ବନି ଯାଇଥିଲା। ଆଉ ଏବେ ସେ ପୁଣି ଗାତରୁ ବାହାରିବାକୁ ଲାଗେ। କ୍ଲେର ଏବେ ତୁରନ୍ତ ଜେସିବିରେ ବସି ମାଟି ଉଠାଇ ତା ଉପରେ ଢାଳେ ଆଉ ଜେସିବି ଚଢ଼ାଇ ଚାର୍ଲିକୁ ସେଇ ଗାତରେ ପୁରା ପୋତି ଦିଏ। ହେଲେ ସେ ଫିର୍ ବି ମାଟି ତଳୁ ଉପରକୁ ଉଠିବାକୁ ଲାଗେ। ଏସବୁ ଦୃଶ୍ୟ ଦେଖି ସମସ୍ତେ ପୁରା ଛାନିଆ ହୋଇସାରିଥିଲେ, ଏ ଜୋମ୍ବିକୁ ମରାଯିବ କେମିତି? ଏବେ ୟୁଜିନ୍ର ନଜର ସେ ଏଭାଟକ ସ୍ତୂପ ଉପରେ ପଡ଼େ ଆଉ ତାର ସେ ଏଭାଟକ କାହାଣୀ ମନେ ପଡ଼େ, ଯେମିତି ସେ ପ୍ରିଷ୍ଟ ଏଭାଟକକୁ ମାରିକି ମାଟିରେ ପୋତି ତା ଉପରେ ପଥର ସବୁ ଚଢ଼ାଇ ଦେଇଥିଲେ। ଏବେ ୟୁଜିନ୍ ଭାବେ ତାହେଲେ ସେଇ ପଥର ଆଣିକି ଏଇ ଚାର୍ଲି ଉପରେ ପକାଇଦେଲେ ସେ ମଧ୍ୟ ମାଟି ତଳେ ଦବିଯିବ, କାରଣ ଚାର୍ଲି ଗୋଟେ ଜୋମ୍ବି ପାଲଟି ସାରିଥିଲା। ତ ଏବେ ସେ କ୍ଲେରକୁ ସେଇ ପଥର ସବୁ ଆଣି ଚାର୍ଲି ପୋତି ହୋଇଥିବା ଜାଗା ଉପରେ ଜେସିବିରେ ଢାଳିବାକୁ କୁହେ। ଚାର୍ଲି ହଡ଼ବଡ଼ରେ ଅନ୍ୟ ଜାଗାରୁ ସେ ପଥର କ'ଣ ଆଣିବ, ସେ ସ୍ତୂପକୁ ପୁରା ଭାଙ୍ଗିଦିଏ ଆଉ ସେଇ ସବୁ ପଥର ଆଣିକି ଚାର୍ଲି ପୋତା ହୋଇଥିବା ମାଟି ଉପରେ ଓଜାଡ଼ି ଦିଏ। ଫଳରେ ଚାର୍ଲି ସେ ମାଟି ତଳେ ପୁରା ଦବିଯାଏ ଆଉ ଏବେ କିଛି ବି ହଲଚଲ ହୁଏନି। ଏବେ ସମସ୍ତଙ୍କୁ ବିଶ୍ୱାସ ହୋଇଯାଏ କି ଏ ପଥରରେ କିଛି ନା କିଛି ମ୍ୟାଜିକାଲ ପାୱାର ଅଛି, ଯାହା ଏ ଜୋମ୍ବି ମାନଙ୍କୁ ମାଟି ତଳେ ସବୁଦିନ ପାଇଁ ଦାବିକି ରଖିପାରୁଛି। ଏବେ ସେମାନେ ସବୁ ଶାନ୍ତିରେ ଟିକେ ନିଶ୍ୱାସ ନିଅନ୍ତି ଆଉ ସମସ୍ତଙ୍କୁ ଏଭାଟକର ସେ କିମ୍ବଦନ୍ତୀ ସତ୍ୟ ବୋଲି ବିଶ୍ୱାସ ହୋଇସାରିଥିଲା। ଆଉ ଏତିକି ବେଳେ ଏଭାଟକର ସେଇ ଜାଗା ଯୋଉଠି ଆଗରୁ ପଥର ସବୁ ଥୁଆ ହୋଇଥିଲା ତାହା ହଲଚଲ ହେବାକୁ ଲାଗେ।
ଏବେ ଚାରିଜଣ ସେ ଜାଗାକୁ ଚାହିଁଲା ବେଳକୁ ମାଟି ତଳୁ ଏଭାଟକର ଗୋଡ଼ ବାହାରେ। ଆଉ ଏ ଭୟଙ୍କର ଦୃଶ୍ୟ ଦେଖି ସମସ୍ତେ ଛାନିଆ ହୋଇ ସେଠାରୁ ପ୍ରାଣ ବିକଳରେ ଦୌଡ଼ନ୍ତି। ଏ ଚାରିଜଣ ଫ୍ରାନ୍ସି, କ୍ଲେର, ୟୁଜିନ୍ ଆଉ ଏସ୍ପି ଦୌଡ଼ି ଦୌଡ଼ି ଆସି ଜର୍ଜର ଘରେ ପଶିଯାଆନ୍ତି ଆଉ ଜର୍ଜକୁ ସବୁ ଘଟଣା କୁହନ୍ତି। ହେଲେ ଜର୍ଜ ସେମାନଙ୍କ କଥା ଶୁଣି କିଛି ବି ଆଶ୍ଚର୍ଯ୍ୟ ହୁଏନି, କାରଣ ସେ ସେହି ଏଭାଟକ କିମ୍ବଦନ୍ତୀକୁ ପୁରା ବିଶ୍ୱାସ କରୁଥିଲା ଆଉ ଜାଣିଥିଲା ପଥର ସବୁ ହଟିଲେ ଏଭାଟକ ପୁଣି ଜାଗି ଉଠିବ ଆଉ ଆତଙ୍କ ସୃଷ୍ଟି କରିବ। ତେଣୁ ଜର୍ଜ ଏଭାଟକର ସେ ପଥର ସ୍ତୂପ ଭାଙ୍ଗିକି ସେଠାରୁ ପଥର ଉଠାଇଥିବାରୁ ଏ ଚାରିଜଣଙ୍କୁ ପାଟି କରେ। ଏବେ ଜର୍ଜ କୁହେ, ଆମକୁ ଏବେ ପୋଲିସ ଫୋର୍ସର ସାହାଯ୍ୟ ନେବାକୁ ପଡ଼ିବ, କାରଣ ଏଭାଟକକୁ ଆମେ ପାରିପାରିବା ନାହିଁ। ତେଣୁ ୟୁଜିନ୍ ପୋଲିସକୁ ଫୋନ କରେ। ହେଲେ ସେ ପୋଲିସକୁ ସବୁ କଥା ଠିକ୍ ସେ ଏକ୍ସପ୍ଲେନ୍ କରିପାରେନି ଆଉ ପୋଲିସ ବି ତା କଥାରେ ବିଶ୍ୱାସ କରେନି। ଆଉ ଏବେ ଜର୍ଜ ସମସ୍ତଙ୍କୁ ସେ ଲୁଚାଇଥିବା ଗୋଟେ ସତ୍ୟ ଘଟଣା ଉଜାଗର କରେ। ସେ କହେ, ତା ପୁଅ ୱିଲିୟମ ଏବେ ବି ବଞ୍ଚିଛି। ସେ ୱିଲିୟମକୁ ତା ଘରେ ଗୋଟେ ରୁମରେ ବନ୍ଦ କରି ରଖିଛି। ହେଲେ ୱିଲିୟମ ଏବେ ଗୋଟେ ଜୋମ୍ବି ଆଉ ସେ ୱିଲିୟମକୁ ସବୁଦିନ ଡେଡ୍ ଆନିମଲ୍ସ ଆଣି ଖାଇବାକୁ ଦଉଛି। ୱିଲିୟମକୁ ସେଦିନ ରାତିରେ ବୁଲ୍ ଆଟାକ୍ କରିବା ପରେ ତାକୁ ସେ ଘରକୁ ନେଇ ଆସିଥିଲା। ଏସବୁ କଥା ଶୁଣି ଏ ଚାରିଜଣ ଜର୍ଜକୁ ପ୍ରଶ୍ନ କରନ୍ତି କି ୱିଲିୟମ ଜୋମ୍ବି ବନିଲା କେମିତି? ଏବେ ଜର୍ଜ କୁହେ, ସେଦିନ ରାତିରେ ୱିଲିୟମ ସେଇ ଏଭାଟକ ପୋତା ହୋଇଥିବା ସ୍ଥାନରେ ବୁଲ୍ ଦ୍ୱାରା କ୍ଷତାକ୍ତ ହୋଇଥିଲା। ଫଳରେ ୱିଲିୟମ ଦେହରୁ ଯାହା ରକ୍ତ ବାହାରିଲା, ତାହା ସେହି ପଥର ସ୍ତୂପ ଯାକ ଲାଗିଗଲା ଆଉ ସେ ପଥର ସ୍ତୂପ ୱିଲିୟମର କ୍ଷତ ସଂସ୍ପର୍ଶରେ ଆସିଲା ଆଉ ୱିଲିୟମର ରକ୍ତକୁ ଶୋଷି ନେଲା। ଫଳରେ ୱିଲିୟମ ମରିକି ବି ଜୀବନ୍ତ ହୋଇଗଲା ଆଉ ସେ ଜୋମ୍ବି ବନିଗଲା। ଏଭାଟକର ସେଇ ଶ୍ରାପିତ ପଥର ଯାହାର ବି କ୍ଷତ ସ୍ଥାନରେ ଲାଗୁଥିଲା, ତାହା ରକ୍ତ ଶୋଷି ନେଉଥିଲା ଆଉ ସେ ମଣିଷ ଶ୍ରାପିତ ହୋଇ ଜୋମ୍ବି ବନିଯାଉଥିଲା। ଆଉ ପୁତ୍ର ମୋହରେ ଅନ୍ଧ ହୋଇ ଜର୍ଜ ଆଉ ତା ସ୍ତ୍ରୀ ଦୁଇ ଜଣ ୱିଲିୟମକୁ ସବୁଦିନ ପାଇଁ ତାଙ୍କ ସହ ରଖିବାକୁ ସ୍ଥିର କଲେ ଆଉ ତା ଜାଗାରେ ଗୋଟେ ଡମି ବଡିକୁ ଆଣି ପବ୍ଲିକ ସାମ୍ନାରେ ଫ୍ୟୁନେରାଲ କରିଦେଲେ। ଆଉ ଜର୍ଜ ଏକଥା ବି କନଫେସ୍ କଲା କି ସେ ଜମା ଚାହୁଁନଥିଲା କି ସେ ବାଇପାସ୍ ରୋଡ ତା କୋଠ ଜମିରେ ହେଉ ଆଉ ସେ ପଥର ସ୍ତୂପ ସେଠାରୁ ହଟୁ। ତେଣୁ ସେ ଯୋଜନା କରି ନାଇଟ୍ ଗାର୍ଡ ଚାର୍ଲିକୁ ନିଜେ ହିଁ ମାରିଦେଲା ଆଉ ତା ଦେହକୁ ଏଭାଟକର ସ୍ତୂପରୁ ପଥର ଆଣି କ୍ଷତାକ୍ତ କଲା। ଫଳରେ ଚାର୍ଲି ବି ଜୋମ୍ବି ବନିଗଲା। ଆଉ ଏ ଏରିଆରେ ଚାର୍ଲି ଜୋମ୍ବି ବନିଯିବା ପରେ ନିଶ୍ଚିତ ସେ ଲୋକମାନଙ୍କୁ ମାରିବାକୁ ଲାଗିବ ଆଉ ଜୋମ୍ବି ଡରରେ ସେ ବାଇପାସ୍ ରୋଡ ପ୍ରୋଜେକ୍ଟ କାମ ଏଠାରେ ସବୁଦିନ ପାଇଁ ଷ୍ଟପ୍ ହୋଇଯିବ। ପୁଅ ମୋହରେ ଅନ୍ଧ ହୋଇ ସେ ଏମିତି ଭୁଲ କାମ କରିଥିଲା ବୋଲି ସ୍ୱୀକାର କଲା ଆଉ ଏହାଦ୍ୱାରା ସେ ଶୈତାନ ଏଭାଟକ ଜାଗିଯିବ ବୋଲି ସେ କେବେ ବି ଭାବିନଥିଲା। ଆଉ ବର୍ତ୍ତମାନ ଯେତେବେଳେ ଏଭାଟକ ଜାଗିଯାଏ ଆଉ ସେ ଟାଉନ ଉପରେ ବଡ଼ ବିପଦ ମାଡ଼ି ଆସେ, ସେତେବେଳେ ଜର୍ଜ ନିଜର ଏ ଭୁଲ କାମ ପାଇଁ ପଶ୍ଚାତାପ କରେ ଆଉ ଏସବୁ କଥା କହି ଜର୍ଜ କାନ୍ଦିବାକୁ ଲାଗେ। ଏସବୁ କଥା ଶୁଣି ସମସ୍ତଙ୍କୁ ସକ୍ ଲାଗେ। ସେମାନେ କେହି ବି କେବେ ଭାବିନଥିଲେ ଏମିତି ଗୋଟେ ବିକଟ ପରିସ୍ଥିତି ମାଡ଼ି ଆସିବ ବୋଲି। ବର୍ତ୍ତମାନ ଏଭାଟକ ଭଳି ଶୈତାନକୁ ସେମାନେ କେମିତି ହରାଇବେ, ସେଇ ଚିନ୍ତାରେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ଏପଟେ ୟୁଜିନ୍ କୁହେ କି ୱିଲିୟମ ବି ଏବେ ଗୋଟେ ଜୋମ୍ବି ଆଉ ଏବେ ସେ କାହାର ନିଜର ନୁହେଁ, ସେ ବି ଗୋଟେ ଶୈତାନ। ତେଣୁ ପ୍ରଥମେ ୱିଲିୟମକୁ ମାଟିରେ ପୋତି ତାକୁ ସେଇ ପଥରରେ ଦବାଇବାକୁ ପଡ଼ିବ। ଆଉ ଫ୍ରାନ୍ସି ମଧ୍ୟ ୟୁଜିନ୍ର କଥାକୁ ସପୋର୍ଟ କରି ଗୋଟେ କ୍ରିଏଟିଭ ଆଇଡିଆ ଦିଏ କି ପ୍ରଥମେ ଆମକୁ ଜୋମ୍ବି ୱିଲିୟମର ମୁଣ୍ଡକୁ ତା ଶରୀରରୁ ଅଲଗା କରିବାକୁ ପଡ଼ିବ, ଫଳରେ ତାର ବଳ କମିଯିବ ଆଉ ଆମକୁ ପର୍ଯ୍ୟାପ୍ତ ସମୟ ମିଳିଯିବ ଏ କାମକୁ ସମ୍ପୂର୍ଣ୍ଣ କରିବାକୁ। ତ ଏଥିପାଇଁ ସେମାନେ ଯୋଜନା ପ୍ରସ୍ତୁତ କରନ୍ତି। ୟୁଜିନ୍ କୁହେ, ୱିଲିୟମ ପାଖକୁ ଯାଇ ତାକୁ ସାମ୍ନା କରିହେବ ନାହିଁ, କାରଣ ସେ ଏବେ ଗୋଟେ ଜୋମ୍ବି ଆଉ ପୁରା ଭୟଲେଣ୍ଟ। ତେଣୁ ଯୋଜନା ମୁତାବକ ୟୁଜିନ୍ ୱିଲିୟମର ଡୋରକୁ ଖୋଲିଦିଏ ଆଉ ଜର୍ଜ ଗୋଟିଏ ଧାରୁଆ କୁରାଢ଼ୀ ଧରି ଲୁଚିକି ଠିଆ ହୁଏ। ଯେମିତି ୟୁଜିନ୍ ୱିଲିୟମ ଆଗରେ ଦୌଡ଼ିବାକୁ ଲାଗିବ, ୱିଲିୟମ ବି ତା ପଛେ ପଛେ ଦୌଡ଼ିବ। ଆଉ ଯେତେବେଳେ ସେମାନେ ଜର୍ଜ ପାଖକୁ ଆସିଯିବେ, ଜର୍ଜ ତାକୁ ପଛପଟୁ କୁରାଢ଼ୀରେ ଆଟାକ୍ କରିବ। ହେଲେ ଏ କାମ ପୁରା ହେବା ଆଗରୁ ୱିଲିୟମର ମା, ଯାହାଙ୍କର ମାନସିକ ସ୍ଥିତି ଭଲ ନଥିଲା, ଯେ ୱିଲିୟମକୁ ହରେଇ ପୁରା ସକ୍ରେ ଚାଲି ଯାଇଥିଲେ, ସେ ସବୁ ଗଡ଼ବଡ଼ କରିଦିଅନ୍ତି। ସେ ପୁଅ ମୋହରେ ଅନ୍ଧ ହୋଇ ଏମାନେ ସବୁ ୱିଲିୟମକୁ ମାରିବା ପୂର୍ବରୁ ହାତରେ ଗନ୍ ଧରି ଜର୍ଜକୁ ଗୁଳି ଫୁଟାଇ ଦିଅନ୍ତି। ଗୁଳି ଯାଇ ଜର୍ଜ ହାତରେ ବାଜେ ଆଉ ତା ହାତରୁ କୁରାଢ଼ୀ ଖସି ପଡ଼େ। ଏବେ ଅନ୍ୟମାନେ ଆଉ ଜର୍ଜ କେହି ବି ସାହସ ଜୁଟାଇ ପାରନ୍ତିନି ୱିଲିୟମକୁ ସାମ୍ନା କରିବାକୁ। ୱିଲିୟମ ବି ତା ବନ୍ଦ ରୁମରୁ ବାହାରକୁ ବାହାରି ସାରିଥିଲା। ଏବେ ସେମାନେ ୱିଲିୟମକୁ ଦେଖି ସମସ୍ତେ ଘର ବାହାରକୁ ଦୌଡ଼ିକି ପଳାନ୍ତି। ଆଉ ଭିତରେ ୱିଲିୟମ ତା ନିଜ ମାକୁ ଆଟାକ୍ କରି ମାରିଦିଏ। ପୁତ୍ର ମୋହରେ ତା ମାର ବି ଜୀବନ ଚାଲିଯାଏ। ବାହାରେ ଏ ପାଞ୍ଚ ଜଣ ଜର୍ଜ, କ୍ଲେର, ୟୁଜିନ୍, ଏସ୍ପି ଆଉ ଫ୍ରାନ୍ସି ଯାଇ ଗୋଟେ କାର ଭିତରେ ଲୁଚି ଯାଆନ୍ତି। ହେଲେ ହଡ଼ବଡ଼ରେ ସେମାନେ କାର ଚାବି ଘରେ ହିଁ ଭୁଲି ଯାଇଥାନ୍ତି। ଏବେ ୱିଲିୟମ ଆସି ସେ ଗାଡ଼ି ଆଗରେ ଠିଆ ହୋଇଯାଏ। ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଜର୍ଜ ୱିଲିୟମକୁ ସାମ୍ନା କରିବାକୁ ବାହାରକୁ ଆସେ ଆଉ ତା ଉପରକୁ ଅନ୍ଧାଧୁନ ଗନ୍ ଫାୟାର କରେ। ହେଲେ କିଛି ବି ଫାଇଦା ହୁଏନି। ୱିଲିୟମ ଜର୍ଜ ଉପରେ ଆଟାକ୍ କରି ତାକୁ ବି ମାରିଦିଏ। ଏବେ ବାକିମାନେ ଘର ଭିତରକୁ ଦୌଡ଼ନ୍ତି ଆଉ ଏଣେ ତେଣେ ଲୁଚି ଯାଆନ୍ତି। ଜୋମ୍ବି ୱିଲିୟମ ତାଙ୍କ ପଛେ ପଛେ ଘର ଭିତରକୁ ଆସେ। ଏସ୍ପି ଓ ୟୁଜିନ୍ ସୁଯୋଗ ଦେଖି ୱିଲିୟମ ମୁଣ୍ଡରେ ଗୋଟେ ବଡ଼ ଲୁହା କଣ୍ଟା ପୁରାଇ ଦିଅନ୍ତି। ଆଉ ଏବେ ଏ ଚାରିଜଣ ଜୋର ଜବରଦସ୍ତି ବଳ ପ୍ରୟୋଗ କରି ସେଇ ଘର ଭିତରେ ଥିବା ଫ୍ୟୁନେରାଲ ରୁମରେ ଗୋଟେ ତାବୁତ ଭିତରେ ବନ୍ଦ କରି ୱିଲିୟମକୁ ସିଲ୍ କରିଦିଅନ୍ତି। ଯେହେତୁ ଜର୍ଜ ନିଜେ ମୋର୍ଟିସିଆନ ଥିଲେ, ତେଣୁ ତାଙ୍କ ଘର ଭିତରେ ଏଭଳି ତାବୁତ ସବୁ ରଖାଯାଇଥିଲା। ବର୍ତ୍ତମାନ ଏଇ ଘଟଣା ଭିତରେ ଏସ୍ପି ବହୁତ କ୍ଷତାକ୍ତ ହୋଇଯାଇଥାଏ ଆଉ ତାକୁ ୱିଲିୟମ ସେଇ ଧସ୍ତାଧସ୍ତି ଭିତରେ ଆଟାକ୍ କରିଥାଏ। ଏବେ ଏସ୍ପି ଦେହରୁ ରକ୍ତ ଧାର ଧାର ହୋଇ ବୋହିବାକୁ ଲାଗେ। ଏସ୍ପି ୟୁଜିନ୍ ଆଉ କ୍ଲେର ସାମ୍ନାରେ ହିଁ ଜୀବନ ହରାଏ। ଏସବୁ ୟୁଜିନ୍ ଆଉ କ୍ଲେର ପାଇଁ ଗୋଟେ ବଡ଼ ସଦମା ଥିଲା, କାରଣ 2 ମାସ ଭିତରେ ସେମାନେ ନିଜର ଦୁଇ ଜଣ ଅତି କ୍ଲୋଜ ସାଙ୍ଗଙ୍କୁ ହରାଇ ବସିଲେଣି, ଏକରେ ୱିଲିୟମ ଆଉ ଦୁଇରେ ଏସ୍ପି। ଏବେ ସେମାନେ ମନରେ ସାହସ ବାନ୍ଧି ୱିଲିୟମ ବନ୍ଦ ଥିବା ସେହି ତାବୁତକୁ ନେଇ ଜର୍ଜ ଗାର୍ଡେନରେ ହିଁ ମାଟି ଖୋଳି ପୋତି ଦିଅନ୍ତି ଆଉ ତା ଉପରେ ଏଭାଟକର ସେହି ପଥର ସବୁ ଆଣି ରଖିଦିଅନ୍ତି। ସେହି ପଥର ଖଣ୍ଡ ଗୁଡ଼ିକରେ କିଛି ନା କିଛି ମ୍ୟାଜିକାଲ ପାୱାର ଥିଲା, ଯାହା ସେ ଜୋମ୍ବିଜ ମାନଙ୍କୁ ମାଟି ତଳେ ସବୁଦିନ ପାଇଁ କଏଦ କରିକି ରଖୁଥିଲା। ଏବେ ଟାଉନରେ ରାତିରେ ଦେଖାଏ କି ସେ ଶୈତାନ ଏଭାଟକ ଖୋଲାରେ ବୁଲୁଛି ଆଉ ଶୋଇଥିବା ସବୁ ଲୋକଙ୍କ ଠାରୁ ବ୍ଲଡକୁ ସକ୍ କରି ଟାଣୁଛି। ତାର ପ୍ରେଜେନ୍ସ ଦ୍ୱାରା ଲୋକଙ୍କ ଦେହରୁ ସେମାନଙ୍କର ଅଜାଣତରେ ବ୍ଲଡ ସବୁ ପାଣି ପରି ଧାର ଧାର ହୋଇ ବୋହିବାକୁ ଲାଗେ ଆଉ ବୋହିକି ଆସି ଏଭାଟକ ଲୁଚିଥିବା ସୁଏଜ୍ ଲାଇନ୍ ହୋଲରେ ପଶୁଥାଏ। ଏବେ ଫିଲ୍ମ ଷ୍ଟାର୍ଟିଂରେ ଆମେ ଯେଉଁ ଓଲ୍ଡ କପୁଲଙ୍କୁ ଦେଖିଥିଲେ, ସିଏ ବି ଏହି ଏଭାଟକର ଶିକାର ବନିଯାଆନ୍ତି। ଏପଟେ ଫ୍ରାନ୍ସି, ୟୁଜିନ୍ ଆଉ କ୍ଲେର ଏ ତିନି ଜଣ କ୍ଲେର ଘରକୁ ଆସନ୍ତି ଆଉ ଦେଖନ୍ତି କ୍ଲେରର ମା ଶୋଇଛନ୍ତି ଆଉ ତାଙ୍କ ନାକ, ପାଟି, ଆଖିରୁ ରକ୍ତ ବୋହି ଚାଲିଛି। ଏ ତିନି ଜଣ ଜାଗ୍ରତ ଥିଲେ ଆଉ ଏଭାଟକ ଠାରୁ ଏପର୍ଯ୍ୟନ୍ତ ଦୂରରେ ଥିଲେ, ତେଣୁ ତାଙ୍କ ଦେହରୁ ରକ୍ତ ବୋହି ନଥାଏ। ଏବେ କ୍ଲେର ନିଜ ମାର ଏ ଅବସ୍ଥା ଦେଖି ତାଙ୍କୁ ସମ୍ଭାଳେ ଆଉ ୟୁଜିନ୍ ଲକ୍ଷ୍ୟ କରେ କି ସେ ବ୍ଲଡ ସବୁ ବୋହିକି ସୁଏଜ୍ ଲାଇନରେ ପଶୁଛି। ୟୁଜିନ୍ର ମନରେ ଆସେ କି ତା ଘର ଆଗରେ ଥିବା ସେ ପରିତ୍ୟକ୍ତ ଫାର୍ମ ହାଉସ୍, ଯୋଉଠି ତାକୁ ସବୁବେଳେ ହାଡ଼ ମିଳୁଥିଲା, ସେ ଫାର୍ମ ହାଉସ୍ର ଛୋଟ ଟନେଲ ଆଉ ସୁଏଜ୍ ଲାଇନ୍ ଆଗରୁ କନେକ୍ଟେଡ୍ ଥିଲା। ତେଣୁ ସେ ଅନ୍ଦାଜ ଲଗାଏ କି ପୁରାତନ ସମୟରେ ଏଭାଟକ ବି ସେଇଠାରେ ହିଁ ନିଜର ଆଡ୍ଡା ବନାଇଥିଲା, ତେଣୁ ସେଠୁ ଏତେ ସାରା ମଣିଷ ହାଡ଼ ଏବେ ମିଳୁଛି। ଆଉ ସୁଏଜ୍ ଲାଇନରେ ଏଠି ଯୋଉ ବ୍ଲଡ ସବୁ ଏଣ୍ଟ୍ରି କରୁଛି, ତା ମାନେ ସୁଏଜ୍ ଲାଇନରେ ଏଭାଟକ ଅଛି ଆଉ ନିଶ୍ଚିତ ସେ ପରିତ୍ୟକ୍ତ ଫାର୍ମ ହାଉସକୁ ବି ଯିବ। ତେଣୁ ୟୁଜିନ୍ ଫ୍ରାନ୍ସିକୁ ନେଇ ଗୋଟେ ଯୋଜନା ପ୍ରସ୍ତୁତ କରେ ଆଉ ତାଙ୍କ ଘରକୁ ଦୁହେଁ ବାପ ପୁଅ ଫେରି ଆସନ୍ତି। ସେଠି ସେମାନେ ସେ ପରିତ୍ୟକ୍ତ ଘରକୁ ଯାଆନ୍ତି, ଯାହା ୟୁଜିନ୍ର ମାଙ୍କର ବଂଶଜମାନଙ୍କର ଘର ଥିଲା। ସେଠି ସେମାନେ କାନ୍ଥରେ ଗୋଟେ ଫଟୋ ଦେଖନ୍ତି ଆଉ ଫ୍ରାନ୍ସି ଏବେ କୁହେ, ତୋ ମା ହେଉଛି ସେଇ ପ୍ରିଷ୍ଟମାନଙ୍କର ବଂଶଜ, ଯିଏ ସେଇ ଏଭାଟକକୁ ମାରି 700 ବର୍ଷ ପୂର୍ବେ ମାଟିରେ ପୋତି ତା ଉପରେ ପଥର ସ୍ତୂପ ବନାଇ ଦେଇଥିଲେ। ଆଉ ଏତିକି ବେଳେ ଫ୍ରାନ୍ସି ଓ ୟୁଜିନ୍ର କାନ ନାକରୁ ରକ୍ତ ବୋହିବାକୁ ଲାଗେ। ଏଇସବୁ ଦେଖି ସେମାନେ ବୁଝିଯାଆନ୍ତି କି ଏଭାଟକ ଏଇ ଆଖପାଖରେ ଏବେ ଅଛି। ଆଉ ଏପଟେ ଏଭାଟକ ଏ ବାପ ପୁଅ ଦୁଇ ଜଣଙ୍କର କଥାବାର୍ତ୍ତାର ପାଟି ଶୁଣି ତାଙ୍କ ଘର ଆଡ଼କୁ ମୁହାଁଏ। ଆଉ ଏଭାଟକକୁ ଦୂରରୁ ଦେଖି ଫ୍ରାନ୍ସି ଏବେ ୟୁଜିନ୍କୁ ଗୋଟେ ଜୋରଦାର ମୁକ୍କା ମାରି ତାକୁ ବେହୋସ କରିଦିଏ ଆଉ ତାକୁ ସେଇ ଘର ଭିତରେ ଗୋଟେ ରୁମରେ ବନ୍ଦ କରି ଗୋଟେ ପଟି ଘୋଡ଼ାଇ ଦିଏ ଆଉ ନିଜେ ଏକାକୀ ଏଭାଟକର ସାମ୍ନା କରିବାକୁ ଗୋଟେ ଧାରୁଆ କୁରାଢ଼ୀ ହାତରେ ଧରେ। ଫ୍ରାନ୍ସି ୟୁଜିନ୍ର ବାପା ଥିଲା ଆଉ ନିଜ ପୁଅର ଏଭାଟକ ପାଇଁ କିଛି ବି କ୍ଷତି ନ ହେଉ ବୋଲି ସେ ଚାହୁଁଥିଲା। ଆଉ ଏତିକି ବେଳେ ଏଭାଟକ ଫ୍ରାନ୍ସିର ସାମ୍ନାକୁ ଆସିଯାଏ ଆଉ ଫ୍ରାନ୍ସି ଧାରୁଆ କୁରାଢ଼ୀରେ ଏଭାଟକକୁ ଗୋଟେ ଚୋଟ ମାରେ, ଫଳରେ ଏଭାଟକର ମୁଣ୍ଡଗଣ୍ଡି ଅଲଗା ହୋଇଯାଏ। ହେଲେ ଏଭାଟକ ବହୁତ ପୁରୁଣା ଭ୍ୟାମ୍ପାୟାର ଥିଲା, ଏତେ ସହଜରେ ସେ କେମିତି ମରିଯିବ? ସେ ପୁଣି ସେଇ କଟା ମୁଣ୍ଡକୁ ନିଜ ଦେହରେ ଯୋଡ଼ି ଜୀବନ୍ତ ହୋଇଉଠେ। ଏପଟେ ଫ୍ରାନ୍ସି ୟୁଜିନ୍ ପାଖରେ ବସି ତାକୁ ବେହୋସରୁ ହୋସକୁ ଆଣିବାକୁ ଚେଷ୍ଟା କରୁଥାଏ ଆଉ ଏପଟେ ଏଭାଟକ ନିଜ ହାତରେ ଧାରୁଆ କୁରାଢ଼ୀ ଧରି ପଛପଟୁ ଆସି ଫ୍ରାନ୍ସି ଉପରେ ଆକ୍ରମଣ କରେ ଆଉ ଫ୍ରାନ୍ସିକୁ ଘୋଷାଡ଼ିକି ନେଇଯାଏ ଆଉ ତାର ଧାରୁଆ କୁରାଢ଼ୀରେ ଫ୍ରାନ୍ସିର ଗୋଡ଼କୁ ହାଣିଦିଏ। ଫ୍ରାନ୍ସି ଭୀଷଣ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ୟୁଜିନ୍ ହୋସକୁ ଆସେ ଆଉ ପଛରୁ ତୁରନ୍ତ ଆସି ଏଭାଟକ ଉପରେ ଜୋରଦାର ଆଟାକ୍ କରେ। ଏଭାଟକକୁ ପିଟି ପିଟି ନିସ୍ତେଜ କରିଦିଏ ଆଉ ନିଜ ବାପାକୁ ଧରି କଷ୍ଟେ ମଷ୍ଟେ ସେହି ଫାର୍ମ ହାଉସର ଅଣ୍ଡରଗ୍ରାଉଣ୍ଡ ସେଡ୍କୁ ନେଇଯାଏ।
ଏତିକି ବେଳେ ସନରାଇଜ ହୋଇଯାଏ। ୟୁଜିନ୍ ଭାବେ ସନଲାଇଟ୍ ପଡ଼ିବା ଦ୍ୱାରା ଏଭାଟକ ଏବେ ଜଳିଯିବ, କାରଣ ସେ ଡ୍ରାକୁଲା ନୋଭେଲରେ ପଢ଼ିଥିଲା କି ଭ୍ୟାମ୍ପାୟର୍ସ ମାନେ ସନଲାଇଟ୍ରେ ଜଳିଯାଆନ୍ତି। ହେଲେ ସେମିତି କିଛି ବି ହୁଏନି। ସନଲାଇଟ୍ରେ ଏଭାଟକର କିଛି ବି କ୍ଷତି ହୁଏନି, ବରଂ ସେ ପୁଣି ଏମାନଙ୍କୁ ଆଟାକ୍ କରିବାକୁ ସେ ଅଣ୍ଡରଗ୍ରାଉଣ୍ଡ ସେଡ୍ ଆଡ଼କୁ ବଢ଼େ। ଏଥିରୁ ଜଣାପଡ଼େ କି ସେ ନୋଭେଲରେ କୁହାଯାଇଥିବା ବହୁତ କଥା ପିଓର ଫିକ୍ସନାଲ ଥିଲା। ଫ୍ରାନ୍ସି ଓ ୟୁଜିନ୍ ସେଇ ପରିତ୍ୟକ୍ତ ଘରକୁ ଆସି ଫସି ଯାଇଥିଲେ। ସେମାନେ ଆଉ କୁଆଡ଼େ ଭାଗି ପାରନ୍ତିନି। ଏଭାଟକ ଏବେ ଏମାନଙ୍କ ସାମ୍ନାକୁ ସେ ଧାରୁଆ କୁରାଢ଼ି ଧରି ଆସିବାକୁ ଲାଗେ। ଏମାନେ ଗୋଟେ କାନ୍ଥ କଡ଼ରେ ଲୁଚିଥିଲେ। ଏବେ ଏମାନଙ୍କ ପାଖରେ କିଛି ହାତ ହତିଆର ନଥିଲା ଏଭାଟକର ମୁକାବିଲା କରିବା ପାଇଁ। ତେଣୁ ଫ୍ରାନ୍ସି ନିଜ ପୁଅ ୟୁଜିନ୍କୁ କୁହେ ତାର ସେ କଟା ଗୋଡ଼କୁ ତା ଶରୀରରୁ ଉଖାଡ଼ି ସେ ଏଭାଟକକୁ ସାମ୍ନା କରୁ। ହେଲେ ଏମିତି ନୃଶଂସ କାମ କରିବାକୁ ୟୁଜିନ୍ ସମ୍ପୂର୍ଣ୍ଣ ମନା କରିଦିଏ। ହେଲେ ଆଉ କିଛି ବି ବିକଳ୍ପ ନଥିଲା। ଏବେ ଏଭାଟକ ଏମାନଙ୍କ ଆଡ଼କୁ ବଢ଼ୁଥିଲା ଆଉ ନିଜ ବାପା ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ସେ ବାଧ୍ୟ ହେଲା ଫ୍ରାନ୍ସିର କଥା ମାନିବାକୁ। ଆଉ ଫ୍ରାନ୍ସିର ସେ କଟା ଗୋଡ଼କୁ ହାତରେ ଧରି ବହୁ କଷ୍ଟରେ ବଳ ପ୍ରୟୋଗ କରି ସେ ତା ଶରୀରରୁ ଉଖାଡ଼ି ନେଲା ଆଉ ସେ କଟା ଗୋଡ଼କୁ ନେଇ ଏଭାଟକର ଛାତିରେ ଭୁସି ଦେଲା। ଏଭାଟକ ବହୁତ ପୁରୁଣା ଭାମ୍ପାୟାର ଥିଲା ଆଉ ଏତେ ବର୍ଷ ଧରି ସେ ମାଟିରେ ଦବି ହୋଇକି ଥିଲା, ତେଣୁ ତାର ଦେହ ସଢ଼ି ଯାଇଥିଲା ଆଉ ସେ କଟା ଗୋଡ଼ ବି ତା ଛାତି ଭିତରେ ପଶି ଆରପାର ହୋଇଗଲା। ଏଥିରେ ଏଭାଟକ ନିସ୍ତେଜ ହୋଇ ସେଇଠି ତଳେ ପଡ଼ିଯାଏ। ଆଉ ଏ ସମୟରେ ଫ୍ରାନ୍ସି କାଳ ବିଳମ୍ବ ନ କରି ସେହି ଘର ଭିତରେ ଥିବା ଟନେଲ ଭିତରେ ଯେଉଁ ମାଟି ପଥର ସବୁ ଥିଲା, ତାକୁ ହାତରେ ଟାଣି ଟାଣି ଏଭାଟକ ଉପରକୁ ପକାଏ। ମାଟି ଆଉ ପଥର ଏଭାଟକ ଉପରେ ପଡ଼ିବା ଦ୍ୱାରା ସେ ଧୀରେ ଧୀରେ ଦବିବାକୁ ଲାଗେ। ଆଉ ୟୁଜିନ୍ର ଯେତେ ବଳ ଥିଲା, ସେ ତା ଭିତରୁ ବଡ଼ ବଡ଼ ପଥର ଖଣ୍ଡ ସବୁ ଆଣିକି ଏଭାଟକ ଉପରେ ପକାଇବାକୁ ଲାଗିଲା। ଏପଟେ
ଫାଇନାଲି ଏଭାଟକ ମ୍ୟାଜିକାଲ ପାୱାର ଥିବା ସେହି ସବୁ ପଥର ଖଣ୍ଡ ତଳେ ଦବିଯାଏ ଆଉ ସେଠାରୁ ଉଠିପାରେନି।
ଏପଟେ କ୍ଲେର ଏବେ ଘଟଣାସ୍ଥଳକୁ ଆସିଯାଇଥାଏ। ସେ ୟୁଜିନ୍ ଆଉ ଫ୍ରାନ୍ସିକୁ ସାହାଯ୍ୟ କରେ। ଏବେ ୟୁଜିନ୍ ତୁରନ୍ତ ନିଜ ବାପାଙ୍କ ଗୋଡ଼ରେ କପଡ଼ା କଷିକି ବାନ୍ଧିକି ତାଙ୍କର ବ୍ଲିଡିଂକୁ ଷ୍ଟପ୍ କରେ। ଏପଟେ ଏ ଘଟଣା ପରେ ଟାଉନରେ ସକାଳ ହୋଇସାରିଥିଲା। ଏଭାଟକ ପଥର ତଳେ ପୁରା ଦବିଯିବା ଦ୍ୱାରା ଟାଉନରେ ରାତିରୁ ବେହୋସ ହୋଇ ପଡ଼ିଥିବା ଲୋକମାନେ ଜାଗି ଉଠନ୍ତି ଆଉ ଦେଖନ୍ତି ତାଙ୍କ ଦେହ ଯାକ ସବୁ ରକ୍ତ ଆଉ ଆଖି, ନାକ, କାନରୁ ରକ୍ତ ବହି ସବୁ ଶୁଖିଯାଇଛି। ସବୁ ଲୋକ ଗତ ରାତିରେ ଏଭାଟକ ପାଇଁ ବେହୋସ ହୋଇ ପଡ଼ିଯାଇଥିଲେ ଆଉ ତାଙ୍କ ଦେହରୁ ସବୁ ରକ୍ତ ବହି ଚାଲିଥିଲା। ଏବେ ଏଭାଟକ ମରିବାରୁ ଏମାନେ ସମସ୍ତେ ହୋସକୁ ଆସିପାରିଲେ। ଏବେ କାହାଣୀ 3 ମାସ ଆଗକୁ ବଢ଼ିଯାଏ ଆଉ ଫିଲ୍ମରେ ଦେଖାଏ କ୍ଲେର ଏବେ ଫାଇନାଲି ଅଷ୍ଟ୍ରେଲିଆ ଯାଉଛି ନୂଆ ଜବ୍ ପାଇକି। ୟୁଜିନ୍ ତାକୁ ଗୁଡ୍ ବାଏ କୁହେ। ଫ୍ରାନ୍ସି ଏବେ ଛୋଟା ହୋଇଯାଇଛି, ତାର ଗୋଟେ ଗୋଡ଼ ନାହିଁ। ଆଉ ଫ୍ରାନ୍ସି ଓ ୟୁଜିନ୍ ଭିତରେ ଥିବା ତିକ୍ତତା ବି ଏବେ ବନ୍ଦ ହୋଇଯାଇଛି। ଦୁହେଁ ବାପ ପୁଅ ଖୁସିରେ ନିଜ ଘରେ ରହୁଛନ୍ତି। ଆଉ ଏଭାଟକ ପୋତି ହୋଇଥିବା ସେ ପରିତ୍ୟକ୍ତ ଘର ତାଙ୍କ ଘର ସାମ୍ନାରେ ଏବେ ବି ରହିଛି। ୟୁଜିନ୍ ଏବେ ଏଭାଟକ ଓ ବାକି ଜୋମ୍ବିମାନଙ୍କର ସେଇ କବର ଉପରେ ଥିବା ପଥରକୁ ରକ୍ଷା କରିବାର ଦାୟିତ୍ୱ ନିଜ ହାତକୁ ନେଇଛି, ତାକି ଭବିଷ୍ୟତରେ ତାଙ୍କ ଟାଉନରେ ଏଭଳି ବିପଦ ଆଉ ଯେମିତି ନ ଘଟୁ। ଆଉ ଏଇଠି ଫିଲ୍ମର ଷ୍ଟୋରି ଏଣ୍ଡ ହୁଏ। ତ ଏହା ଥିଲା ବଏଜ୍ ଫ୍ରମ୍ କାଉଣ୍ଟି ହେଲ୍ ଫିଲ୍ମର ଷ୍ଟୋରି, ଯାହା 2020ରେ ରିଲିଜ୍ ହୋଇଥିଲା।
ସାଙ୍ଗମାନେ, ଆଜିର କାହାଣୀ ମୁଁ ଏଇଠି ଷ୍ଟପ୍ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ମୁଭିର ଷ୍ଟୋରି ଦେଖିବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେୟାର କରନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। So thank you all and bye bye.